ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆରେ, ସେ ଝିଅ କୁଆଡ଼େ ଗଲା? ତାକୁ ହଳଦୀ ଲଗେଇ ଗାଧେଇ ଦିଅ ଆଉ ଭଲସେ ସଜ କରିଦିଅ। ଆଜି ତାର ପରା ବାହାଘର। ବୁଲବୁଲ୍ ତ ଶୋଇଛି, ମୁଁ ତାକୁ ଏବେ ଉଠେଇକି ସଜେଇ ଦଉଛି। ଗୋଟେ 3 ବର୍ଷର ଝିଅ, ଯାହା ବାହାଘର ପାଖ ଗାଁର ଗୋଟିଏ 7 ବର୍ଷର ପୁଅ ସହ କରାଯାଉଛି। ବୁଲବୁଲ୍ ଗାଁରେ ଏହି ପରମ୍ପରା ବହୁତ ବର୍ଷ ହେଲା ଚାଲି ଆସୁଛି। ଝିଅର ବାହାଘର ସେ ଛୋଟ ଥିଲାବେଳେ ହିଁ କରିଦିଆଯାଏ, ଆଉ ସେ ଯେତେବେଳେ 18 ବର୍ଷର ହେଇଯାଏ, ତାକୁ ତା ଶାଶୁ ଘରକୁ ପଠେଇ ଦିଆଯାଏ। ଆରେ, ଆମ ବୁଲବୁଲ୍ ସଜ ହେଇଗଲାଣି, ପୁରା ପରୀ ଭଳିଆ ଦେଖାଯାଉଛି। ହଁ, ଆଉ ଆଜି ଏଇ ପରୀର ପର କଟିବ। ବୁଲବୁଲର ବାହାଘର ସେ 7 ବର୍ଷର ପୁଅ ସହ ହେଇଗଲା, ଆଉ ତାପରେ ବୁଲବୁଲ୍ ତା ବାପାଙ୍କ ଘରେ ଆଉ ତା ସ୍ୱାମୀ ତାଙ୍କ ଘରେ ରହିଲେ। ବୁଲବୁଲର ବାହାଘରକୁ 3 ବର୍ଷ ହେଇଗଲାଣି, ଆଉ ବୁଲବୁଲ୍ ଏବେ 6 ବର୍ଷର ହେଇଯାଇଛି। ତାକୁ ଘରର ସବୁ କାମଧନ୍ଦା ବହୁତ ଭଲ ଭାବେ ଶିଖାଯାଉଛି, ଯେମିତିକି ତାକୁ ତା ଶାଶୁଘରେ କିଛି କଟୁ କଥା ଶୁଣିବାକୁ ନ ପଡ଼େ। ଦିନେ ବୁଲବୁଲ୍ ଗାଁରେ ଗୋଟିଏ ସ୍କୁଲ ଖୋଲିଲା, ଆଉ ଏ କଥା ନିଆଁ ଭଳି ପୁରା ଅଞ୍ଚଳରେ ପ୍ରଚାର ହୋଇଗଲା, କାରଣ ସେ ଗାଁରେ ଗୋଟିଏ ସ୍କୁଲ ଖୋଲିବା କିଛି ଛୋଟ କଥା ନଥିଲା। ବାପା, ତମେ ଜାଣିଛ ଆମ ଗାଁରେ ଗୋଟେ ସ୍କୁଲ ଖୋଲିଛି? ହଁ, ସ୍କୁଲ ଶୁଣିଛି ପାଠ ପଢ଼ିକି ଲୋକମାନେ ବଡ଼ ବଡ଼ ଅଫିସର ହୁଅନ୍ତି। ମୁଁ ବି ଅଫିସର ହେବି ବାପା। ଚୁପ୍ କର ପାଗେଳି, ଝିଅମାନଙ୍କୁ ପାଠ ନୁହେଁ, ଘରର କାମଧନ୍ଦା ଶିଖିବା କଥା।
ଯଦି ବୁଲବୁଲ୍ ଚାହୁଁଛି ପାଠ ପଢ଼ିବାକୁ, ତାହେଲେ ତା ନାଁ ସ୍କୁଲରେ ଲେଖିଦେବି। ଛୋଟ ପିଲାଟା, ଯାଉ ସ୍କୁଲ।
ବୁଲବୁଲର ବାପା ଝିଅର ମନ କଥା ରଖିବା ପାଇଁ ତା ନାଁ ସ୍କୁଲରେ ଲେଖିଦେଲେ। ହେଲେ ଗାଁ ଲୋକ ବୁଲବୁଲର ସ୍କୁଲ ଯିବା ଜମା ବି ପସନ୍ଦ କରୁନଥିଲେ, ବହୁତ କଥା ଶୁଣଉଥିଲେ। ଆଉ ଏପଟେ ବୁଲବୁଲର ମା ତାକୁ ଘରର ସବୁ କାମ କରଉଥିଲେ, ଯେମିତିକି ସେ ଥକିଯିବ ଆଉ ସକାଳୁ ଉଠିକି ସ୍କୁଲ ଯାଇପାରିବନି। ହେଲେ ବୁଲବୁଲ୍ ସକାଳ ହେବାର 2 ଘଣ୍ଟା ପୂର୍ବରୁ ହିଁ ସ୍କୁଲ ଯିବା ପାଇଁ ରେଡି ହେଇଯାଉଥିଲା। ପଢ଼ିବି, ଲେଖିବି ଆଉ ବଡ଼ ଅଫିସର ହେବି। ପୁରା କ୍ଲାସରେ ଗୋଟିଏ ଝିଅ, ଗାଁ ଲୋକଙ୍କର କଟୁ କଥା ଆଉ ଘରେ ମାର ଅତ୍ୟାଚାର, ଏତେ ସବୁ ପରେ ବି ବୁଲବୁଲ୍ ପୁରା କ୍ଲାସରେ ଫାର୍ଷ୍ଟ ଆସେ। ପୁଣି ଗୋଟିଏ ଦିନ, ବାପା, ସାର୍ କହୁଥିଲେ ମୁଁ ଏ ସ୍କୁଲର ସବୁ କ୍ଲାସ ପଢ଼ି ସାରିଲିଣି, ଏବେ ମତେ ପାଖ ଗାଁର ବଡ଼ ସ୍କୁଲରେ ଆଗକୁ ପାଠ ପଢ଼ିବାକୁ ହେବ। ଏବେ ସେତିକି ଥାଉ, ଆଉ ପଢ଼େଇବା ଦରକାର ନାହିଁ। ମୁଁ ଆଉ ଏ ଗାଁ ଲୋକଙ୍କ କଥା ଶୁଣିପାରିବିନି। ଘରର ଇଜ୍ଜତକୁ ଘରେ ହିଁ ରହିବାକୁ ଦିଅ, କାହିଁକି ଘର କଥା ଦାଣ୍ଡରେ ପକଉଛ? ବୁଲବୁଲର ବାପା ତ ଥିଲେ ପୁରୁଣା କାଳିଆ ଲୋକ, ହେଲେ ନିଜ ଝିଅକୁ ପଢ଼ିବାରୁ ରୋକିବାକୁ ଚାହୁଁନଥିଲେ। ସେଥିପାଇଁ ବୁଲବୁଲର ଆଡମିସନ ପାଖ ଗାଁର ଗୋଟିଏ ବଡ଼ ସ୍କୁଲରେ କରିଦେଲେ। ଛି ଛି, ଝିଅ ଯଦି ସ୍କୁଲ ଯିବ ତାହେଲେ ଘର କାମ କିଏ କରିବ?
ଏମିତିଆ ଝିଅ ଆମ ସମାଜରେ କୁସଂସ୍କାର ଭରୁଛନ୍ତି, ହଁ, ଆଉ କିଛି ନୁହେଁ।
ଛି ଛି, ଲଜ୍ଜା ନାହିଁ। ଖାଲି ଏତିକି ନୁହେଁ, ବୁଲବୁଲକୁ ତା ଚରିତ୍ର ଉପରେ ବି ବହୁତ କଥା ଶୁଣିବାକୁ ପଡୁଥିଲା। ଦୁଃଖ ତ ତାକୁ ବହୁତ ହଉଥିଲା, କିନ୍ତୁ ଏସବୁ ପରେ ବି ସେ ଆଗକୁ ପଢିବାକୁ ଚାହୁଁଥିଲା। ଏ କଥା ଶୁଣି ଶୁଣି 5 ବର୍ଷ ହେଇଗଲା, ଆଉ ବୁଲବୁଲ୍ ମେଟ୍ରିକ ପରୀକ୍ଷାରେ ଫର୍ଷ୍ଟ କ୍ଲାସରେ ପାସ୍ କଲା। ଏବେ ତ ସବୁ କହିବାକୁ ଲାଗିଥିଲେ କି ବୁଲବୁଲ୍ ଯେମିତି ସହର ନ ଯାଉ। ହେଲେ ସିଏ ବି କ'ଣ କାହା କଥା ଶୁଣିବା ପିଲା? ଦିନେ ସକାଳେ, ବାପା, ମୁଁ ଯାଉଛି ଆଗକୁ ପଢିବା ପାଇଁ, ମୋତେ କ୍ଷମା କରିଦବ, ମୋ ଉପରେ ରାଗିବନି। ଏଇ 3 ଲାଇନର ଗୋଟେ ଚିଠି ଗାଁରେ ହଲଚଲ ମଚେଇଦେଲା। ହେଲେ ସେପଟେ ସହରରେ, ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।